ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଗମ୍ଭାରିମୁଣ୍ଡା ମେଡ଼ିକାଲ ପୁରାପୁରି ଭାବରେ ଜନଶୂନ୍ୟ ହୋଇ ପଡ଼ି ରହିଛି। କେହି ବି ଡକ୍ଟର ନାହାନ୍ତି। ଯଦି ଠିକ୍ ଏଇ ସମୟରେ ଜଣେ ରୋଗୀଟା ଆସିବ, କିଭଳି ସେ ନିଜକୁ ଅନୁଭବ କରିବ? ଇଏ ହେଉଛି ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି ଗମ୍ଭାରିମୁଣ୍ଡା ମେଡ଼ିକାଲ। ଜଣେ ହେଲେ ବି ଡକ୍ଟର ନାହାନ୍ତି ବା ଜଣେ ହେଲେ ବି କାର୍ଯ୍ୟକର୍ତ୍ତା ନାହାନ୍ତି ଗମ୍ଭାରିମୁଣ୍ଡା ମେଡ଼ିକାଲ ପରିସରରେ। ଆମେ ଭିତରକୁ ଯିବା, ଦେଖିବା କିଭଳି ଭାବରେ ମେଡ଼ିକାଲ ଖାଲି ପଡ଼ିଛି।
ଆଗ ଯାଅ।
ଭିଡ଼ିଓ ଏ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ।
ତାଲା ଝୁଲୁଛି।
ଏଇ ସାଇଲେଣ୍ଟ।
ଭିତରେ ଅଛନ୍ତି।